ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆମେ ଗୋଟେ ଜାଗା ବୁଲିବାକୁ ଯିବା, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଜାଣିପାରିବା ଆମେ କୁଆଡ଼େ ଯାଉଛୁ। ତ ଦେଖିପାରୁଥିବେ, ପୁରା ବାହାରି ଭୁରିକି ପୁରା ରେଡ଼ି ପୁରା। ଆଉ ମୋ ସାଙ୍ଗରେ ସିଏ ବି ଯାଉଛି, ସେ ପିଲାଟା। ତ ଏବେ ଆମେ ଫାଇନାଲ୍ ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ। ଇଏ ପୁରା ରେଡ଼ି, ଇଏ ବି ପୁରା ରେଡ଼ି। ତ ଆମେ ଏବେ ପୁରା ରେଡ଼ି ସମସ୍ତେ ଯିବା ପାଇଁ। ତ ଚାଲ ଯିବା। ଏବେ ଆମେ ଅଟୋକୁ କଲ୍ କରିଦେଇଛୁ, ଅଟୋ ଏବେ ଆସିଯିବ ପରେ, ଆଉ 2 ମିନିଟ୍ ପରେ ଆସିଯିବ। ଆସିଲା ପରେ ଅଟୋରେ ବସିକି ଆମେ ଯିବା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆମେ ଆହୁରି ଆଉ ଗୋଟେ ବସ୍ ଚେଞ୍ଜ କରିକି ଆଗକୁ ଯିବା। ଦେଖିପାରୁଥିବେ ସବୁ, ଅଟୋ ଏବେ ଆସିକି ପହଞ୍ଚିଗଲା। ତାହେଲେ ଅଟୋରେ ବସିବା। ବର୍ତ୍ତମାନ ଏବେ ଆସିକି ଆମେ ବସ୍ ଷ୍ଟାଣ୍ଡରେ ବସିଛୁ। ବସ୍ ଆସିଲେ ଆମେ ଯିବୁ। ବସ୍ ଆସିକି ପହଞ୍ଚିଗଲା ଏବେ।
ଆଇଛି ମନ୍ଦିରକୁ, ମନ୍ଦିରକୁ ଯାଇ ଗୋଟେ ଭଲ ମନ୍ଦିର ଭିଡ଼ିଓ କଲ୍ କରିକି ଦେଖିବେ।
ରହ, ବର୍ଷା ପକାଇଲାଣି, ପାଗ ଯେଉଁଭଳିଆ ହେଲାଣି ଯିବାଟା ଅସମ୍ଭବ। ତ ଦେଖିବା କ'ଣ ହେଉଛି, ଆମେ ଅପେକ୍ଷା କରୁଛୁ ଆଜ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। ବର୍ଷା ଛାଡ଼ିଯାଉ, ଦେଖିବା ତା କ'ଣ ଯିବା କଥା ଆଉ ନା କ'ଣ କହୁଛୁ? ବର୍ଷା ଛାଡ଼ିଗଲେ ଯିବା।
ବର୍ଷା ଛାଡ଼ିଗଲା ଯଦି ଯିବା, ଯଦି ନ ଛାଡ଼ିଲା ରୁମ୍ ପଳେଇବା।
ଆଉ ରେଡ଼ି। ଆଉ ଏଇଟା ହେଉଛି ପେରୁନ୍ଦ୍ରାଇ ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ଏ ପାଗ ଯେଉଁଭଳିଆ ଦେଲାଣି, କ'ଣ କରିବା? ଯିବୁ ନା ଯିବୁନି? କ'ଣ କହୁଛୁ? ଯିବୁ ୟାର ଯିବ। ତୋର କ'ଣ କହୁଛୁ? ହେଁ, ବର୍ଷା ପାଗ ଦୋଷରୁ କେହି ଆସୁନାହାନ୍ତି ଲୋକ ସବୁ ନା, ଆମେ ଗୋଟା ଆସି ଫସିଗଲେ। ଇଏ ହେଉଛି ପେରୁନ୍ଦ୍ରାଇ ବସ୍ ଷ୍ଟାଣ୍ଡ। ରଖିବା। କ'ଣ ହେଇଛି? ଆସିକି ଯାହା ପହଞ୍ଚିଗଲେ, ବର୍ଷା ଫର୍ଷା ଯାଉ ଛାଡ଼ିଗଲା ସବୁ। ଚାଲ ଆଗକୁ ଚାଲ, ଦେଖିବା କ'ଣ ହେଉଛି। ଏ ମାଙ୍କଡ଼, ଭୟଙ୍କର ମାଙ୍କଡ଼। ତୁ ଏଠି କେତେ ବର୍ଷ ପରେ ଆସିଛୁ? 4 ବର୍ଷ ପରେ। ତୋର?
ମୋର ଗୋଟେ ବର୍ଷ ପରେ।
ତୋର ଗୋଟେ ବର୍ଷ, ମୋର ପୁରା ଲଙ୍ଗ ଟାଇମ୍।
5 ବର୍ଷ।
5 ବର୍ଷ ପରେ ମୁଁ ଏଇ ଯେଉଁ ଜାଗା ଦେଖୁଛନ୍ତି, 5 ବର୍ଷ ପରେ ମୁଁ ଆସିଛି। ଏଠିକାର ମୋର 10 ବର୍ଷ ହେଇଗଲାଣି, କିନ୍ତୁ 5 ବର୍ଷ ଗ୍ୟାପ୍ ହେଇଯାଇଥିଲା। ଏଠି ପୁରା ଧୂଆଁ ଧୂଆଁ ଦେଖାଯାଉଛି ପୁରା। ଦେଖନ୍ତୁ, ମନ୍ଦିରଟା ପୁରା କ୍ଲିଅର ଆସୁଛି ହେଲା କି? ମନ୍ଦିର ଭିତରକୁ ମୋବାଇଲ ଏଲାଉ ଅଛି କି ନାହିଁ ମୁଁ ଜାଣିନି। ଅଛି, ପୁରା ଏଲାଉ ଅଛି, ଏଲାଉ ତ ଅଛି। ଟିକେ ଖରା ପାଗରେ ଆସିଥିଲେ ମୋତେ ଲାଗୁଛି ଟିକେ ଭଲ ଆସିଥାନ୍ତା ଭ୍ୟୁଟା, ଲେକିନ୍ କିନ୍ତୁ ଏଥିରେ ଯାହା ଟିକେ ଆଡ଼ଜଷ୍ଟ କରିବ। ବର୍ଷା ପାଗ ଅଛି ବୋଲି ପୁରା ଧୂଆଁ ଧୂଆଁ ଦେଖାଯାଉଛି ଏଥିରେ। ଏଠି ଦେଖନ୍ତୁ, ୟାଙ୍କର ଏଠି ଚାଲିଛି। ତ ଠାକୁର ଦର୍ଶନ ବର୍ତ୍ତମାନ ହେଇଯାଇଛି ସବୁ। ଏବେ ଆମେ ଆଉ ଟିକେ ଉପରକୁ ଯାଉଛୁ ଆଉ ଟିକେ ଦେଖିବା ପାଇଁ। ତ ଆମର ଗୋଟେ ଏଇଠି ଆନା ଜୁଟିଛନ୍ତି। ଆନା, ହାଇ ପଣେ।
Hi, I am Hero.
ହଁ, ଚାଲ ୟା ଉପରକୁ ଯିବା ଆହୁରି। ଏଇଠୁ 1 କିଲୋମିଟର ଆମେ ଉପରକୁ ଯିବା ଆହୁରି। ତ ସେଇପଟେ ମନ୍ଦିରଟା ରହିଲା, ପୁରା ସାରି ଦେଇକି ଆସୁଛୁ ଆମେ ପୁରା ଦେଖିକି। ଏବେ ଆଗକୁ ଯିବା ପୁରା। କେତେ ବାଟ ବୁଲି ବୁଲିକା ଯିବୁ ୟା ଭିତରେ? କେହି ନାହାନ୍ତି, ପୁରା ଶୁନଶାନ। ଟାଇମ୍ ଆସି 2ଟା ହେଲାଣି ସବୁ।
ବର୍ଷା ପାଗ।
ବର୍ଷା ପାଗ, ଟାଇମ୍ 2ଟା ହେଲାଣି। ଲୋ ବାବା, ଏଇଠୁ 1 କିଲୋମିଟର ଚାଲି ଚାଲିକା ଯିବ। ୟା ପରେ ମୁଁ ୟା ଉପରେ ଉପରେ ଚାଲି ଚାଲିକା ଯିମି, ଯେମିତିକି ମୋତେ କଷ୍ଟ ନ ହେବ ପାହାଚ ଚଢ଼ିବା ପାଇଁ। ଏଇଟା ହେଉଛି ତାଙ୍କର ଲାଷ୍ଟ ଷ୍ଟପେଜ ତାଙ୍କର ଏଇଠି, ଆଗକୁ ଆଉ କିଛି ନାହିଁ, ଲାଷ୍ଟ ଯେହେତୁ। ତ ଏବେ ଆମେ ତଳକୁ ଯିବା। ପଳିଆ, ଏଇଟା ତ ତାଙ୍କ ଲାଷ୍ଟ, ଆଉ ତ ଆଗକୁ ନାହିଁ କିଛି, ଛାଡ଼ିବେନି ଆଉ। ଏଇଟା ଲାଷ୍ଟ ତାଙ୍କର। ମାକଡ଼ ଗୁଡ଼ାକ ଉପରେ ହେଇଛନ୍ତି, ଖାଲି ଧଡ଼ଧାଡ଼ କରୁଛନ୍ତି। ଦେଖ କେତେ ସବୁ ଡୋରି ବନ୍ଧା ହେଇଛି ଏଥର ସବୁ।
Sir, these are babies, babies. Babies, marriage, Marriage.
ଛୁଆ ପିଲା ନ ହଉଛନ୍ତି, ଡୋରି ବାନ୍ଧିବା।
ଡୋରି ବନ୍ଧା ହେଇଛି ସବୁ ଏଠି। ଦେଖନ୍ତୁ ପୁରା ଏଇଠି ମନ୍ଦିରର ଭିଉଟା ପୁରା ଦେଖନ୍ତୁ। ମେନ୍ ମନ୍ଦିର ଗେଟ୍ଟା ସେଟା। ବର୍ଷା ପାଗ ଯେହେତୁ। Thank you, thank you.
Okay.
ସରି, okay.
Come, come.
ହଁ, ଓକେ। ଚକରା ତାଙ୍କର କ୍ୟାମେରା ମ୍ୟାନ୍ ସାଜିଛି, ଦେଖନ୍ତୁ, ତାଙ୍କର କ୍ୟାମେରା ମ୍ୟାନ୍ ସାଜିଛି ଏମାନଙ୍କର। ତ ମନ୍ଦିରଟା ଟିକେ ଦେଖାଇ ଦେ ଏପଟେ, ମନ୍ଦିରଟା ଦେଖା। ତ ଇଏ ହେଉଛି ଚିନ୍ମଲଇ, ଇରୋଡ଼ ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁର ଅଛି ଏଠି। ତ ଆପଣମାନେ ଯେତିକି ତାମିଲନାଡ଼ୁର ରହୁଛନ୍ତି, ଆମର ଇରୋଡ଼, ତିରୁପୁର, ଆସିକି ଭିଜିଟ୍ କରିପାରିବେ। ଏଠି ଭଲ ସିଷ୍ଟମ୍ ଅଛି। ପୋଙ୍ଗଲ ବି କାଲି ଅଛି ଆଗକୁ, ଆସିକି ଦେଖନ୍ତୁ। ଦେଖେଇଦେ ସବୁ ପୁରା ଭିଉ ଦେଖେଇଦେ ପୁରା। ଆଜି ଟିକେ ବର୍ଷା ପାଗ ବୋଲି ତ ଲୋକ ଟିକେ କମ୍ ଅଛନ୍ତି। ଖରା ପାଗ ହେଲେ ଟିକେ ଆସିବେ, ଆରାମସେ ବୁଲିବାଲିକି ଯିବେ। ପୁରା ଭିଉ ଦେଖେଇଦେ ପୁରା ଏପଟେ। ଦେଖା। ତ ଆମର ଏବେ ଦର୍ଶନ ସବୁ ସରିଯାଇଛି, ଏବେ ଯିବା ରୁମ୍କୁ ବାହାରିବା। ତ ବାଟରେ କିଛି ଭୋକ ବି ହେଲାଣି, ଖାଇ ଖୁଇ ଦେଇକି ଯିବା। ସରିଗଲାଣି ଆମର ସବୁ ଏଠି, ଆମ ପିଲା ବି ସବୁ ଭୋକେଇଲେଣି ଯିବା ପାଇଁ, ଭୋକ ହେଲାଣି। ତ ଚାଲ ଯିବା, ବାଟରେ ଦେଖାହବ ଆଉ। ଆସ, ଆରମ୍ଭ ହେଲା ପାହାଚ।
ଆମେ ଟିକେ ଦେଖେଇଦବ ଆମର କେତେ ପାହାଚ ହେଇଛି, ଟିକେ ଦେଖେଇଦେ।
କୋଉଠି ଆରମ୍ଭ କୋଉ?
1260।
1260। ଆପଣ ଦେଖନ୍ତୁ, ମୁଁ ଯଦି ମିଛ କହୁଛି ଆପଣଙ୍କୁ, 1260 ପାହାଚ ଏଇଠି।
1260, ଆଉ ସେଠି ପାହାଚ ଅଛି ଉପରକୁ।
ଇଏ ହେଉଛି 1260 ପାହାଚ, ଆହୁରି ଇଏ ଅଛି।
ଇଏ ଉପରକୁ ଅଛି,
ଇଏ ପ୍ଲସ୍, ଇଏ ବି ପ୍ଲସ୍, ଇଏ ବି ପ୍ଲସ୍। ଏଇ ବାଟ ହେଉଛି ଆମର ତଳକୁ ରାସ୍ତା। ଏପଟେ ହେଉଛି ଆମର କେତେ ଲେଖା ହେଇଛି ଦେଖନ୍ତୁ, 1260। ତ ଚାଲ, ଆପଣଙ୍କୁ ପାହାଚ ଦେଖାଉଛି। ସେତିକି ଥାଉ, ଚାଲ। ତୁ ଏଠି କ'ଣ କରୁଥିଲୁ, ସତ କଥା କହ।
ନଡ଼ିଆ ତୋଳୁଥିଲି, ନଡ଼ିଆ।
ନଡ଼ିଆ ତୋଳୁଥିଲୁ।
ମାଙ୍କଡ଼କୁ କଦଳୀ ଦଉଥିଲି।
ତ ଚାଲ, ଏବେ ଯିବୁ ତ, ଆଉ ରହିବୁନି ବାଟରେ?
ନା।
ହଉ, ଚାଲ। ତ ଆମେ ଚାଲି ଚାଲିକା ବହୁତ ବାଟ ପଳେଇ ଆସିଲୁଣି। ଦେଖାଉଛି କେତେ ବାଟ ଆମେ ଆସିଛୁ, ତା ପୂର୍ବରୁ ଭିଉ ଦେଖିନିଅ। ଇଏ ପାହାଡ଼ ତଳର ଭିଉ କିଛି ଏମିତି। ତ ଦେଖନ୍ତୁ ଆମେ କେତେ ବାଟ ଚାଲିକି ଆସିଛୁ ଆମେ। କେଉଁଠି? ଏଇ ତ 900, ରାଇଟ୍ 900 ଉଠିଲୁ। ହଁ, ରାଇଟ୍ ପୁରା ଦେଖନ୍ତୁ 900। ତ ଚାଲି ଚାଲିକି ଆମେ ଆସି ଥକି ପଡ଼ିଲୁଣି। ଥକି ପଡ଼ି ସାରିକି ଆମେ ଦେଖନ୍ତୁ କେତେ ପାହାଚ ଆଜି ଆଉ ଏତିକି ଅଛି, 700, 700 ପାହାଚ ଆମେ ଆସିସାରିଲୁଣି, ଆହୁରି ଆଗକୁ ଅଛି। ଚାଲ ଚାଲ, ଦେଖିବା କେତେବେଳେ ସରୁଛି ସରୁ, ଟେନସନ୍ ନିଅନି, ଚାଲ।
ଗାଡ଼ି ରୋଡ। ଇଏ ପାହାଡ଼ ରାସ୍ତା।
ହଁ।
ଜଙ୍ଗଲ ରାସ୍ତା, ପାହାଡ଼ ରାସ୍ତା ଦେଖନ୍ତୁ। କଲ୍ କଲାଣି।
ଭିଉଟା ଦେଖନ୍ତୁ, ଗଛଟା ପୁରା ଭୟାନକ ହେଇଛି, ଦେଖୁଛନ୍ତି ନା? ଗଛଟା ପୁରା ଭୟାନକ ହେଇଛି। ତ ଫାଇନାଲି ଆମେ ଆସି କେତେ 520 ପହଞ୍ଚିଗଲୁ। ଏ ଦେଖନ୍ତୁ, 520। ତ ଆମେ ଚାଲତେ ଚାଲତେ ବହୁତ ବାଟ ପଳେଇ ଆଇଲୁଣି ତଳକୁ। କେତେ ବାଟ ଆଇଲେଣି?
180।
କେତେ?
180।
କେଉଁଠି ଦେଖିଲୁ?
180।
ହଁ, ଏଇ ଦେଖନ୍ତୁ।
ଅଛି ପାହାଚ।
ଏଇ ଦେଖନ୍ତୁ।
180।
1105 ଓହ୍ଲେଇ ସାରିଲେଣି।
ଆଉ କେତେ ପାହାଚ ରହିଲା ରେ?
70।
ଆଉ 70।
ୟେସ୍।
ଏଇ ଦେଖ, 70। ମୁଁ ଏଇଠୁ ଦେଖ କ'ଣ ହେଇଛି।
ନାରାୟଣ ଅବତାର।
କୋଉଠି?
ପଶ୍ଚିମ ଏଇଠି କୂଅର।
ପଶ୍ଚିମ ଅଛି। ହଉ, ଦେଖିବା।
ଗୋଟେ ଧଳା ହଉଛି ମାଛ।
ଏଇଟା ହେଉଛି 10। ଏ ଦେଖନ୍ତୁ, ପୁରା ଯେଉଁ ଧଳା ଧଳା ଦେଖୁଛନ୍ତି, ପହଁରୁଛନ୍ତି, ସେଗୁଡ଼ା ସବୁ ମାଛ ମାରୁଛନ୍ତି ବି। ଦେଖନ୍ତୁ, ଏଇ ଗୋଟେ ପାହାଚ ଅଛି ଯିବା ପାଇଁ, କିନ୍ତୁ ଯିବାକୁ ଆଲାଉ କରୁନାହାନ୍ତି ନା। ଦେଖିଲୁ ପୁରା ମାଛ କୋଳା?
ୟେସ୍।
ଆଚ୍ଛା।
ପୁରା ଓକେ।
ପାହାଚଟା କ'ଣ ହେଇଛି ଦେଖନ୍ତୁ।
ପାହାଚଟା ଦେଖନ୍ତୁ, କିନ୍ତୁ ଏଲାଉ କରୁନାହାନ୍ତି କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ବନ୍ଦ ଅଛି, ଡୋରଟା ଏଠି ବନ୍ଦ ଅଛି।
ଏଲା କରି ତାଙ୍କ ହଉଛି ମେନ୍ ପୂଜା।
ମାଛ ଦେଖନ୍ତୁ, ପୁରା ଧଳା ମାଛ ସବୁ ନା? କ'ଣ ଜଳଙ୍ଗ ମାଛ ଧଳା ନା କ'ଣ?
ଜଳଙ୍ଗ ମାଛ।
ନା, ଜଳ।
ହଁ? ହଁ, କେଡେ କେଡେ ମାଛ ଦେଖୁଛୁ ନା? ଆଉ ଗୋଟେ କଳା ମାଛ ଦେଖାଉନାହାନ୍ତି। ବୁଲାରେ ଟାଇମ୍ ହେଇଗଲା, ଯାଇଥିଲା ବହୁତ ସମୟ ହେଲାଣି।
ବର୍ତ୍ତମାନ ସିଙ୍ଗଡ଼ା ଆଣିଛି, ଖାଇବ।
ହୁଁ, ଧନି କ୍ୟାମେରା।
ଇଏ ଗୋଟେ କୁକୁର ଆସି ମୋ ପଛ ପଟରେ ଦେଖ ଇଏ କଲାଣି। ସିଙ୍ଗଡ଼ା ରଖିଛି, ଆସି ସିଙ୍ଗଡ଼ା ଟାଣିଲାଣି ଆସି ପଛ ପଟରୁ।
କିଏ?
କୁକୁର।
ତ ଆମେ ଆସି ଏବେ ରୁମ୍ରେ ପହଞ୍ଚିଗଲୁ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।